ଆଜି ହେଉଛି ପହିଲି ରଜ। ଆମେ ସକାଳୁ ଉଠି ନୂଆ ଡ୍ରେସ୍ ପିନ୍ଧି, ପିଠାପଣା ଖାଇ, ଏଠି ଆମର ସବୁ ଦୋଳି ଲାଗିଛି, ମୀନା ବଜାର ବି ପଡ଼ିଛି। ଆମେ ଆସିଛୁ ଖେଳିବା ପାଇଁ ଆଉ ବିଭିନ୍ନ ପ୍ରକାର ଖେଳଣା ବି ଲାଗିଛି। ଆମେ ଆସିଛୁ ଏଠି ଦୋଳି ଖେଳିବୁ, ଆମେ ଜିନିଷ କିଣାକିଣି କରିକି ନେବୁ ଆଉ।
ଏ ରଜ ପର୍ବ ଏକ କୃଷିଭିତ୍ତିକ ପର୍ବ। ଓଡ଼ିଶାର 12 ପର୍ବ, 12 ମାସରୁ 13 ପର୍ବ ମଧ୍ୟରେ ଅନ୍ୟତମ। ଏହା ଓଡ଼ିଶାର ପ୍ରାୟତଃ ଉତ୍ତର ଓଡ଼ିଶାରେ ମୁଖ୍ୟତଃ ଏହାକୁ ରଜ ପର୍ବ ଭାବରେ ପାଳନ କରାଯାଏ। ଆମ ମଧ୍ୟ ଏଇ ୟୁଥ୍ କ୍ଲବ୍ ଆନୁକୂଲ୍ୟରେ ଆମେ ଗତ ବର୍ଷରୁ ଆରମ୍ଭ କରି ଆସୁଛୁ। ଏହା ମଧ୍ୟ ଆମ ପୂର୍ବପୁରୁଷରୁ ଏଠାରେ ପାଳନ କରି ଆସୁଥିଲୁ, କିନ୍ତୁ କରୋନା ସକାଶେ ବନ୍ଦ ଥିଲା। ପୁଣି ଆମର ୟୁଥ୍ କ୍ଲବ୍ ଆନୁକୂଲ୍ୟରେ ସମସ୍ତ ସଦସ୍ୟମାନଙ୍କ ପ୍ରୟାସରେ ଆମେ ଏହାକୁ ଧୁମଧାମରେ ଏ ବର୍ଷ ଦ୍ୱିତୀୟ ବର୍ଷ ପାଇଁ ପାଳନ କରି ଆସୁଛୁ। ଆଗକୁ ମଧ୍ୟ ଏ ରଜ ପର୍ବକୁ ଧୁମଧାମରେ ପାଳନ କରିବା ପାଇଁ ସଂକଳ୍ପବଦ୍ଧ। କ୍ଲବ୍ ତରଫରୁ ମଧ୍ୟ ଆମେ ପ୍ରୟାସ କରୁଛୁ, ଯେଉଁ ପୌରାଣିକ କିଛି ସଂସ୍କୃତି ପରମ୍ପରା ହଜିଯାଉଛି, ତାକୁ ମଧ୍ୟ ଆମେ ଆଗାମୀ ବର୍ଷରେ ଆରମ୍ଭ କରିବାକୁ ଚେଷ୍ଟା କରିବୁ। ଯଥା କବାଡ଼ି, ଘୋଡ଼ା ନାଚ, ଦାସକାଠିଆ, ପାଲା, ଏସବୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଛୁ, ଯାହାକି ଲୋକମାନେ ଭୁଲିଗଲେଣି। ଆଧୁନିକତର ହୋଇ ବିଭିନ୍ନ ନାଚ ଗୀତ ଡିଜେରେ ମସଗୁଲ ହୋଇ ଆମେ ଏହା ଆଜି ସଂକଳ୍ପବଦ୍ଧ ଆମ ଆନୁକୂଲ୍ୟର ସଦସ୍ୟମାନଙ୍କ ଦ୍ୱାରା କି ଆଗାମୀ ବର୍ଷ ଆମେ ଚେଷ୍ଟା କରିବୁ ହଜିଯାଉଥିବା ଲୋକକଳା ସଂସ୍କୃତି ପରମ୍ପରାକୁ ଆଣି ଏହି ରଜ ମହୋତ୍ସବରେ ପ୍ରଦର୍ଶିତ କରିବା ପାଇଁ।
ରଜ କରୋନା ସରିଯାଇଛି। କରୋନା ପରେ ପରେ 2 ବର୍ଷର, ଗତ ବର୍ଷ ଏ କେଉଟପଲ୍ଲୀ ସାହିର ପିଲା ଏବଂ ମା ଭଉଣୀମାନଙ୍କ ସହଯୋଗରେ ଆରମ୍ଭ କରାଯାଇଥିଲା। ଆଉ ଏ ବର୍ଷ ଦ୍ୱିତୀୟ ବର୍ଷ। ଆଉ କେଉଟପଲ୍ଲୀ ୟୁଥ୍ କ୍ଲବ୍ ତରଫରୁ ତାଙ୍କର ସମସ୍ତ ଯୁବ ବନ୍ଧୁ ଏବଂ ଗ୍ରାମବାସୀମାନଙ୍କର ସହଯୋଗ ମଧ୍ୟ ରହିଛି। ଏଇ ରଜ ପର୍ବକୁ ଓଡ଼ିଆମାନଙ୍କର ପରମ୍ପରା ରଜ ପର୍ବ। ଏ ରଜ ପର୍ବରେ ସବୁ ଲୋକମାନେ କାମ ଦାମ କୁଆଡ଼କୁ ନ ଯାଇକି ଆଜି ସବୁ ଏଇ ଦୋଳି ପାଖରେ ଏକତ୍ରିତ ହୋଇଛନ୍ତି। ସମସ୍ତଙ୍କର ସହଯୋଗ ମନୋଭାବ ସବୁ ରହିଛି। ଗ୍ରାମ ପଞ୍ଚାୟତର ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମସ୍ତ ୱାର୍ଡ଼ ମେମ୍ବରମାନଙ୍କର ମଧ୍ୟ ଅବଦାନ ଏଠି ରହିଛି। ଗ୍ରାମର ବିଶିଷ୍ଟ ସମାଜସେବୀମାନଙ୍କର ଅବଦାନ ରହିଛି ଏବଂ
ତେଣୁ ଆମେ ଖୁସି ଅଛୁ।
ଏଥିପାଇଁ ଆମେ ଭଲ ଲାଗୁଛି, ଖୁସି ଅଛୁ।